ଶ୍ରୀ ସାଇନାଥାୟ ନମଃ। ଭିକ୍ଷାବୃତ୍ତିର ଆବଶ୍ୟକତା। ଏବେ ଆମେ ଭିକ୍ଷାବୃତ୍ତି ପ୍ରସଙ୍ଗ ଉପରେ ଆଲୋକପାତ କରିବା। କେତେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ବାବା ଏତେ ବଡ଼ ମହାପୁରୁଷ ଥିଲେ, ପୁଣି ଆଜୀବନ ଭିକ୍ଷାବୃତ୍ତି କରିବାର ଆବଶ୍ୟକତା କ'ଣ ଥିଲା? ଦୁଇଟି ଦୃଷ୍ଟିକୋଣରୁ ଏହି ପ୍ରଶ୍ନର ସମାଧାନ ନିମ୍ନମତେ କରାଯାଇପାରେ। ପ୍ରଥମ ଦୃଷ୍ଟିକୋଣ, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବାର ଅଧିକାର କାହାର ଅଛି? ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ତିନୋଟି ପ୍ରଧାନ ଆସକ୍ତି କାମିନୀ, କାଞ୍ଚନ ଓ କୀର୍ତ୍ତି ତ୍ୟାଗ କରି ଆସକ୍ତି ମୁକ୍ତ ହୋଇ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି, ସେ ହିଁ ଭିକ୍ଷାବୃତ୍ତି ନିମନ୍ତେ ଉପଯୁକ୍ତ ଅଧିକାରୀ। କାହିଁକି ନା ସେ ନିଜ ଗୃହରେ ଭୋଜନ ତିଆରି କରିପାରିବେ ନାହିଁ, ଏଣୁ ତାଙ୍କୁ ଭୋଜନ କରାଇବା ଦ୍ୱାରା ଗୃହସ୍ଥଙ୍କ ଉପରେ ନିର୍ଭର କରେ। ଶ୍ରୀ ସାଇବାବା ନା ଗୃହସ୍ଥ ଥିଲେ ନା ବାନପ୍ରସ୍ଥୀ, ସେ ତ ବାଳ ବ୍ରହ୍ମଚାରୀ ଥିଲେ। ତାଙ୍କର ଧାରଣା ଥିଲା ଯେ ସାରା ବିଶ୍ୱ ହେଉଛି ତାଙ୍କର ଗୃହ। ସେ ସ୍ୱୟଂ ଭଗବାନ ବାସୁଦେବ, ବିଶ୍ୱ ପାଳନକର୍ତ୍ତା ତଥା ପରମ ବ୍ରହ୍ମ ଥିଲେ। ଏଣୁ ଭିକ୍ଷା ଉପାର୍ଜନ କରିବାର ସେ ପୂର୍ଣ୍ଣ ଅଧିକାରୀ ଥିଲେ। ଦ୍ୱିତୀୟ ଦୃଷ୍ଟିକୋଣ ହେଲା ପଞ୍ଚପାପ। ସମସ୍ତେ ଏକଥା ଜାଣନ୍ତି ଯେ ଖାଦ୍ୟ ସାମଗ୍ରୀ ତିଆରି ବା ରୋଷେଇ କରିବା ପାଇଁ ଗୃହସ୍ଥଙ୍କୁ 5 ପ୍ରକାର କ୍ରିୟା କରିବାକୁ ପଡ଼ିଥାଏ, ଯଥା ପେଶିବା, ଦଳିବା, ବାସନ ସଫା କରିବା, ମାଜିବା ଓ ଧୋଇବା, ଚୁଲି ଲଗାଇବା। ଏହି କ୍ରିୟା ଗୁଡ଼ିକ କରିବା ସମୟରେ ଅନେକ କୀଟାଣୁ ଏବଂ ଜୀବ ନଷ୍ଟ ହୋଇଯାଆନ୍ତି ଓ ଏହି ପ୍ରକାର ଗୃହସ୍ଥ ଲୋକଙ୍କୁ ତାର ପାପ ଲାଗିଥାଏ। ଏହି ପାପର ପ୍ରାୟଶ୍ଚିତ ସ୍ୱରୂପ ଶାସ୍ତ୍ରରେ 5 ପ୍ରକାର ଯଜ୍ଞର କଥା କୁହାଯାଇଛି, ଯଥା 1 ବ୍ରହ୍ମ ଯଜ୍ଞ ଅର୍ଥାତ୍ ବେଦାଧ୍ୟୟନ, ବ୍ରହ୍ମାଙ୍କୁ ସମର୍ପଣ କରିବା କିମ୍ବା ବେଦ ଅଧ୍ୟୟନ କରିବା। 2 ପିତୃ ଯଜ୍ଞ, ପୂର୍ବପୁରୁଷଙ୍କୁ ଦାନ। 3 ଦେବ ଯଜ୍ଞ, ଦେବତାଙ୍କୁ ସମର୍ପଣ। 4 ଭୂତ ଯଜ୍ଞ, ପ୍ରାଣୀଙ୍କୁ ଦାନ। 5 ମନୁଷ୍ୟ ଅର୍ଥାତ୍ ଅତିଥି ଯଜ୍ଞ, ମନୁଷ୍ୟ ବା ଅତିଥିଙ୍କୁ ଦାନ। ଯଦି ଏସବୁ କର୍ମ ବିଧିପୂର୍ବକ ଶାସ୍ତ୍ର ଅନୁସାରେ କରାଯାଏ, ତାହେଲେ ଚିତ୍ତ ଶୁଦ୍ଧି ହୋଇ ଗୃହସ୍ୱାମୀ ସୁଫଳ ଭୋଗ କରନ୍ତି। ଏହିପରି ଲୋକମାନଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରିବାକୁ ହେବ। ନିଜ ଘରେ ବସି ମଧ୍ୟ ସେମାନେ ବାବାଙ୍କର ଶିକ୍ଷା ଲାଭ କରିବା।